କିଛିକାଂଶରେ ମିଳୁଥିବା ଏହି ଲାଲ ସୁନା ସମଗ୍ର ବିଶ୍ୱରେ ବେଶ୍ ପରିଚିତି ଲାଭ କରିଛି। ଆଉ ଏହି ଲାଲ ସୁନାରେ ରହିଛି ଅନେକ ଔଷଧୀୟ ଗୁଣ। ଆନ୍ଧ୍ରପ୍ରଦେଶର ଜଙ୍ଗଲରେ ମିଳୁଥିବା ଏହି ଲାଲ ଚନ୍ଦନ, ଯାହା ସାଧାରଣତଃ ଲାଲ ସୁନା ନାଁରେ ବେଶ୍ ଜଣାଶୁଣା। ଭାରତ ଓ ଚୀନ ମଧ୍ୟରେ ସର୍ବଦା ବିବାଦ ଚାଲି ଆସୁଥିବା ବେଳେ ଉଭୟ ରାଷ୍ଟ୍ର ପରସ୍ପରକୁ ସର୍ବଦା ଟାର୍ଗେଟ ମଧ୍ୟ କରିଥାନ୍ତି। ତେବେ ସବୁବେଳେ ବିବାଦ ଭିତରେ ରହି ଆସୁଥିବା ଏହି ଦୁଇ ରାଷ୍ଟ୍ର ମଧ୍ୟରେ ଏମିତି କିଛି ଜିନିଷ ରହିଛି, ଯାହାକୁ ନେଇ ଚୀନ ସର୍ବଦା ଲୋଭ କରିଆସୁଛି। ତେବେ କଣ ସେହି ଦୁର୍ଲଭ ଜିନିଷ, ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ। ଭାରତର ଆନ୍ଧ୍ରପ୍ରଦେଶରେ ମିଳୁଥିବା ଲାଲ ଚନ୍ଦନ, ଯାହାକୁ କେବଳ ଭାରତ ନୁହେଁ ସାରା ବିଶ୍ୱରେ ମଧ୍ୟ ଏହା ଉପରେ ନଜର ରହିଛି। ଆନ୍ଧ୍ରପ୍ରଦେଶର ଶେଷାଚଲମ ପାହାଡ଼ରେ ଏହି ଚନ୍ଦନ ମିଳିଥାଏ। ହିନ୍ଦୁ ଧର୍ମରେ ଏହାର ଅନେକ ବିଶେଷତ୍ୱ ଥିବାବେଳେ ଏହାକୁ ବେଶ ପବିତ୍ର ବୋଲି ମଧ୍ୟ ଗ୍ରହଣ କରାଯାଇଥାଏ। ଚୀନରେ ଏହି ଲାଲ ଚନ୍ଦନର ଅଧିକ ଚାହିଦା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଲାଲ ଚନ୍ଦନର ସୁରକ୍ଷା ନିମନ୍ତେ ସ୍ପେଶାଲ ଟାସ୍କ ଫୋର୍ସକୁ ନିୟୋଜିତ କରାଯାଇଛି। ବିଶେଷ କରି ଶୈବ ଶାକ୍ତଙ୍କ ପୂଜାରେ ଏହି କାଠର ବ୍ୟବହାର କରାଯାଇଥାଏ। ଏଥିରେ ରହିଛି ଅନେକ ଔଷଧୀୟ ଗୁଣ। ଏହା ସହ ଶରୀରରେ ସୌନ୍ଦର୍ଯ୍ୟତା ବୃଦ୍ଧି କରିବାରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ବଜାରରେ ଲାଲ ଚନ୍ଦନର ବହୁ ଚାହିଦା ରହିଥିବା ବେଳେ ଘରକରଣା ଜିନିଷ ତିଆରି କରିବାରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ଲାଲ ଚନ୍ଦନ କାଠର ଚାହିଦା ବେଶ ଅଧିକ ରହିଛି। ମୁଖ୍ୟତଃ ଏହି ରକ୍ତ ଚନ୍ଦନ ଆନ୍ଧ୍ରପ୍ରଦେଶର ଚିତ୍ତୋର, ନେଲ୍ଲୋର, କୁର୍ନୁଲ, କଡ୍ଡପାରେ ଥିବା ପାହାଡ଼ମାନଙ୍କରେ ଉପଲବ୍ଧ ହୋଇଥାଏ। ଏହି ଚନ୍ଦନ ଗଛଗୁଡ଼ିକର ଉଚ୍ଚତା 8ରୁ 11 ମିଟରରୁ ଅଧିକ ରହିଥିବା ବେଳେ ଏହା ପାଣିରେ ମଧ୍ୟ ବୁଡ଼ି ଯାଇଥାଏ। ଅଧିକାଂଶ ସମୟରେ ଏହି ଲାଲ ଚନ୍ଦନକୁ ଚୋରି କରିବାକୁ ଯାଇ ବହୁ ସଂଖ୍ୟାରେ ଲୋକ ନିଜ ଜୀବନ ମଧ୍ୟ ହାରିଛନ୍ତି। ଏହା ସହ କେତେଜଣଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଛି। ତେବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଚୀନ କାହିଁକି ଭାରତରେ ଥିବା ଏହି ଦୁର୍ଲଭ ଦ୍ରବ୍ୟ ଉପରେ ଲୋଭ ପକାଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ଲାଲ ଚନ୍ଦନର ବେଶ ଚାହିଦା ରହିଥିବା ବେଳେ ଚୀନର ନଜର ସର୍ବଦା ଏହା ଉପରେ ରହିଆସୁଛି। ସମଗ୍ର ବିଶ୍ୱରେ ଏହି ଚନ୍ଦନର ବେଶ ଚାହିଦା ରହିଥିବା ବେଳେ ଏହା କେବଳ ଭାରତରେ ହିଁ ଉପଲବ୍ଧ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।